ଷ୍ଟୁଡେଣ୍ଟସ୍, ଆଜିର ଆଲୋଚ୍ୟ ବିଷୟ ହେଉଛି ମୋ ସ୍ୱପ୍ନର ଓଡ଼ିଶା। ସ୍ୱପ୍ନ ଯେତେବେଳେ ଆଖିରୁ ଯାଇ ହୃଦୟରେ ଘର କରି ବସେ, ସେତେବେଳେ ତାକୁ ସାକାର କରିବା ପାଇଁ ମଣିଷ ଶତଚେଷ୍ଟିତ ହୁଏ। ସେହିପରି ଏକ ସ୍ୱପ୍ନ ଆଜି ବାରମ୍ବାର ମୋ ହୃଦୟକୁ ଆନ୍ଦୋଳିତ କରିଚାଲିଛି, ଆଉ ତାହା ହେଉଛି ମୋ ସ୍ୱପ୍ନର ଓଡ଼ିଶା। କୀର୍ତ୍ତି କିରୀଟିନୀ, ଚିର ହାସ୍ୟ ଲାସ୍ୟମୟୀ, ବିଶାଳ କଳେବରା ମୋର ଉତ୍କଳ ଜନନୀ। ବିଚିତ୍ର କର୍ମା ବିଶ୍ୱ ଲୀଳାମୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପରୂପ ସୃଷ୍ଟି ମୋର ଏଇ ଓଡ଼ିଶା ପ୍ରଦେଶ। ବିଶାଳ ମହୋଦଧି, ଉତ୍ତୁଙ୍ଗ ଦେଓମାଳି, ମନ୍ଦିର ମାଳିନୀ, କାନନ କୁସୁମର ସୁବାସ ଓଡ଼ିଶାର ପ୍ରାକୃତିକ ପରିବେଶକୁ ମନ୍ତ୍ରମୁଗ୍ଧ କରି ରଖିଛି। ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଏହି ପବିତ୍ର ମାଟିରେ ଜନ୍ମ ନେଇ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଏହି ଦେବଭୂମି ଓଡ଼ିଶାକୁ ବିଶ୍ୱରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ ମୋ ମନରେ ଭରି ରହିଛି ଅନେକ ସ୍ୱପ୍ନ। ସ୍ୱପ୍ନ ରାଇଜରେ ନାଚି ଉଠେ ମୋର ଅନେକ ସ୍ୱପ୍ନର ଢେଉ। ହୃଦୟର ତନ୍ତ୍ରୀ ଝଙ୍କାର କହେ, ମୋ ଓଡ଼ିଶା ଆଗେଇ ଯାଉ। ମୋ ସ୍ୱପ୍ନର ଓଡ଼ିଶା ହେଉ ଭିନ୍ନ ଏକ ଓଡ଼ିଶା, ଯେଉଁଠି ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁ, ଉପଯୁକ୍ତ ଶିକ୍ଷା ଓ ସୁବିଧା ସୁଯୋଗ ମିଳୁ। ବାଲ୍ୟ ବିବାହ, ଜନ୍ମ ନିର୍ଯାତନା, ଘରୋଇ ହିଂସା ଆଦିରୁ ସେମାନଙ୍କୁ ମୁକ୍ତି ମିଳୁ। ସେମାନେ ନିଜ ପାଇଁ ନିଜେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତୁ ଓ ସ୍ୱାବଲମ୍ବୀ ହୁଅନ୍ତୁ। ଶକ୍ତିର ପୀଠ ଏଇ ଓଡ଼ିଶା ଆଜି ଭୁଲିଯାଇଛି ଶକ୍ତିର ଉପାସନା। ଝିଅଟିଏ ଏଇଠି ଅବହେଳିତ, ଅତ୍ୟାଚାରିତ ତଥା ଉପେକ୍ଷିତ। ଚାକଚକ୍ୟମୟ ସହରୀ ସଭ୍ୟତାଠାରୁ ଆରମ୍ଭ କରି ବଣ ପାହାଡ଼ ଘେରା ଆଦିବାସୀ ସଭ୍ୟତା ପର୍ଯ୍ୟନ୍ତ ସବୁଠାରେ ମାନବରୂପୀ ପିଶାଚମାନଙ୍କର ଲୋଲୁପ ଦୃଷ୍ଟିରେ ସେ ହୋଇପଡ଼ିଛି ଅସୁରକ୍ଷିତ। ମୁଁ ଚାହେଁ, ମୋ ସ୍ୱପ୍ନର ଓଡ଼ିଶାରେ ଏମିତି ଏକ ଦିନ ଆସୁ, ଯେଉଁଦିନ ଝିଅଟିଏ ରାତି ଅଧରେ ନିର୍ଭୟରେ ଏକୁଟିଆ ଚଳପ୍ରଚଳ କରିପାରିବ। ଝିଅଟିଏ ମୋ ମାଟିରେ ମାତୃ ରୂପରେ ପୂଜିତ ହେଉ, ନିଜକୁ ସୁରକ୍ଷିତ ମନେକରୁ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ମାତ୍ର ସାମ୍ପ୍ରତିକ ଓଡ଼ିଶାରେ ଶୋଭା ପାଉଛି କଙ୍କାଳସାର ଶିଶୁର ବୁଭୁକ୍ଷୁ ଚିତ୍ର। ଦାରିଦ୍ର୍ୟ, କ୍ଷୁଧା, ଅଜଣା ବ୍ୟାଧିରେ ଆଜିର ଶିଶୁ ଜର୍ଜରିତ। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ସେମାନଙ୍କୁ ଉପଲବ୍ଧ ହେଉ। ମୋ ଓଡ଼ିଶାର ପ୍ରତ୍ୟେକ ଶିଶୁ ଶିକ୍ଷା ପାଆନ୍ତୁ ଓ ଶିଶୁ ଶ୍ରମିକ ପ୍ରଥା ଲୋପ ପାଉ। ମୋ ଓଡ଼ିଶା ଏପରି ଏକ ଓଡ଼ିଶା ହେଉ, ଯେଉଁଠାରେ ଯୁବପିଢ଼ିଙ୍କ ମନରେ ସୃଷ୍ଟି ହେଉଥିବ ସ୍ୱପ୍ନ ଓ ସମ୍ଭାବନା। ତାଙ୍କ ପାଖରେ ଥିବ ନୂଆ ଇତିହାସ ରଚିବାର ସାମର୍ଥ୍ୟ। ସେମାନେ ହୋଇଥିବେ ଉଚ୍ଚଶିକ୍ଷିତ ଓ ତାଲିମପ୍ରାପ୍ତ। ଯୁବ ପ୍ରତିଭାଙ୍କୁ ମିଳୁଥିବ ଉପଯୁକ୍ତ ସୁଯୋଗ ଓ ପର୍ଯ୍ୟାପ୍ତ ପରିମାଣର କର୍ମ ନିଯୁକ୍ତି। ଏଇଠି ନଥିବ ବେକାର ସମସ୍ୟା କି ନଥିବେ ଦାଦନ ଶ୍ରମିକ। ମୋ ଓଡ଼ିଶାରେ ବିକଶିତ ହେଉଥିବେ ମାନବ ସମ୍ବଳ, ଯେଉଁମାନେ କି ଦିନେ ଆଣିଦେବେ ଜନ୍ମମାଟି ପାଇଁ ଅପୂର୍ବ ସଫଳତା। ଉତ୍କଳ ପୁଣି ରତ୍ନଗର୍ଭା। ଦୃଶ୍ୟମାନ ଅରଣ୍ୟ ସମ୍ପଦଠାରୁ ଅଦୃଶ୍ୟମାନ ଖଣିଜ ସମ୍ପଦ ପର୍ଯ୍ୟନ୍ତ ଅସମ୍ଭବ ପ୍ରାଚୁର୍ଯ୍ୟକୁ ସାଇତି ରଖିଛି ମୋର ଉତ୍କଳ ଜନନୀ। ଏସବୁ ପ୍ରାକୃତିକ ସମ୍ପଦର ଉପଯୋଗ କରି ଉପଯୁକ୍ତ ଶିଳ୍ପାୟନ ମାଧ୍ୟମରେ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ଉନ୍ନତ ରାଜ୍ୟ କରି ଗଢ଼ି ତୋଳିବା ମୋର ଲକ୍ଷ୍ୟ। ମୋ ଓଡ଼ିଶାରେ ହେଉଥିବ କୃଷିର ଅଭ୍ୟୁତ୍ଥାନ ଓ କୃଷକର ସମ୍ମାନ। ସମସ୍ତଙ୍କ ପାଇଁ ଥିବ ପାନୀୟ ଜଳର ସୁବିଧା। ସବୁ ଗାଁକୁ ଥିବ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଓ ବିଜୁଳି ଆଲୁଅର ବ୍ୟବସ୍ଥା। ଏଠି ବୃଦ୍ଧ, ଅକର୍ମଣ୍ୟ ଓ ଅସହାୟ ବ୍ୟକ୍ତିଙ୍କୁ ମିଳୁଥିବ ସହାୟତାର ଆଶା ଓ ଭରସା। ଏଠାରେ ନଥିବ ନିଶା, ଦୁର୍ନୀତି କି ଅପରାଧ, ବରଂ ସର୍ବଦା ବିରାଜୁଥିବ ଶାନ୍ତି, ମୈତ୍ରୀ, ସଦ୍ଭାବ, ସ୍ୱଚ୍ଛତା ଓ ନିର୍ମଳ ସେବା ପରାୟଣତା। ମୋ ସ୍ୱପ୍ନର ଓଡ଼ିଶା ସାରା ବିଶ୍ୱ ପାଇଁ ପାଲଟିଯାଉ ଆକର୍ଷଣର କେନ୍ଦ୍ରବିନ୍ଦୁ। ମୋ ସ୍ୱପ୍ନ ସ୍ୱପ୍ନରେ ନ ରହି ସାକାର ରୂପ ନେଉ, ଏହା ମୁଁ ଚାହେଁ। ମାତ୍ର ଏହାକୁ ସାକାର କରିବା କୌଣସି ଜଣେ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। କାରଣ କଥିତ ଅଛି, "A dream you dream alone is only a dream. A dream you dream together is a reality." ତେଣୁ ଆସନ୍ତୁ ସମସ୍ତେ ମିଶି ଏକ ମନ ଓ ଏକ ଚିନ୍ତାଧାରା ନେଇ ଗଢ଼ିବା ଏକ ନୂତନ ଓଡ଼ିଶା, ମୋ ସୁନାର ଓଡ଼ିଶା। ଧନ୍ୟବାଦ।